ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତାଙ୍କୁ ଏକ ସ୍ମାରକପତ୍ର ବିଜୁ ଜନତା ଦଳର ସିନିୟର ଲିଡରମାନେ ତାଙ୍କୁ ପ୍ରଦାନ କଲୁ ଏବଂ ସେ ମେମୋରାଣ୍ଡମ୍ ସମ୍ପର୍କରେ ସେ ବୁଝିଲେ ଏବଂ ତା ସାଙ୍ଗରେ ପ୍ରାୟ 9ରୁ ଉର୍ଦ୍ଧ୍ୱ ନେତାମାନଙ୍କ ଠାରୁ ମଧ୍ୟ, ଜନପ୍ରତିନିଧିଙ୍କ ଠାରୁ ଇଣ୍ଟରାକ୍ସନ୍ ମଧ୍ୟ କଲେ ଏବଂ ସେଥିରେ ଆମର ଦାବି ସମ୍ପର୍କରେ ଯେ ମୁଖ୍ୟତଃ ଯେଭଳି ଭାବରେ ରଥଯାତ୍ରା ଏ ବର୍ଷ ଯେଉଁ ବିଭ୍ରାଟ, ମହାବିଭ୍ରାଟ ହେଇଛି ଏବଂ ରଥଯାତ୍ରା ପରଦିନ ବି ଗୁଣ୍ଡିଚାରେ ରଥ ଆସିଲା ବେଳକୁ ଏବଂ ଠାକୁରଙ୍କ ଦର୍ଶନ ତାର ଦିନକ ପରେ ଯେମିତି 3 ଜଣଙ୍କ ମୃତ୍ୟୁ, ଅନେକ ଆଘାତ ହେଇଛନ୍ତି, ରଥଯାତ୍ରା ଦିନ ଯେମିତି 750ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟରେ ଲେକୁନା ଏବଂ ଯେଉଁଭଳି ଭାବରେ ଅଯାଚିତ କର୍ଡନ ପାସ୍ ବଣ୍ଟନ, ଟ୍ରାଫିକ୍ ମିସମ୍ୟାନେଜମେଣ୍ଟ, ସର୍ଭେଲାନ୍ସର ଅଭାବ, ଏସବୁ ସମ୍ପର୍କରେ ଉଲ୍ଲେଖ କରାଗଲା। ଏବଂ ସବୁଠୁ ବଡ଼ ହେଉଛି ଯେଉଁ କ୍ୟାଲସ୍ ଆଟିଚ୍ୟୁଡ଼୍। ଏ ବର୍ଷ ରଥଯାତ୍ରା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ବାରମ୍ବାର କହିଥିଲେ ଏକ ଦିବ୍ୟ ଅନୁଭୂତି ନେଇ ଫେରିବେ ଏବଂ ଏହା ଐତିହାସିକ ରଥଯାତ୍ରା ହେବ। ସେଥିପାଇଁ ଓଡ଼ିଶା ଆଜି ଅପନିନ୍ଦିତ ହେଇଛି ସାରା ପୃଥିବୀରେ ଏବଂ ସେ ବିଷୟ ଉଲ୍ଲେଖ କରିବା ସାଙ୍ଗରେ କିଭଳି ମ୍ୟାନେଜମେଣ୍ଟ କମିଟି 8 ମାସ ହେବ ନାହିଁ, ଯେଉଁମାନେ କି ନିଟିଗ୍ରିଟି ଥିଙ୍ଗକୁ ଦେଖନ୍ତି, ସେ ଥିଲେ ହୁଏତ ଆଭଏଡ଼ କରାଯାଇ ପାରିଥାନ୍ତା ଏବଂ ସବୁ ବିଷୟରେ ସେ ଅବଗତ ହେଲେ। ଏବଂ ଆମେ ଜଣେ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ୟାର ତଦନ୍ତ କରିବା ପାଇଁ, ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ, କାରଣ ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ଗଲା ବର୍ଷ ବଳଭଦ୍ର ମହାପ୍ରଭୁଙ୍କର ରଥଯାତ୍ରାରେ ରଥରେ ଯେଉଁ ବିଭ୍ରାଟ ହେଇଥିଲା, ତାଙ୍କର ଆଇଡଲ୍ ପଡ଼ିଯାଇଥିଲେ ଏବଂ ତାକୁ 10 ଦିନ ଭିତରେ କରାଯିବ ବୋଲି ଯେଉଁଟା 3 ଜଣିଆ ଆଡ଼ମିନିଷ୍ଟ୍ରେଟିଭ୍ କମିଟି ଗଠନ କରାଗଲା, କିନ୍ତୁ ଏଯାଏଁ ତା ପ୍ରକାଶିତ ହେଇନି କି କୌଣସି କାର୍ଯ୍ୟକ୍ରମ ନିଆଯାଇନି। ତେଣୁ ଓଡ଼ିଶାର କେବଳ ଆମେ ବିଜେଡି ନୁହେଁ, ଓଡ଼ିଶାର ଜନଗଣ, ପ୍ରତ୍ୟେକ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଭାରତବର୍ଷ ଏବଂ ପୃଥିବୀର ସେମାନେ ଅନୁଭବ କରୁଛନ୍ତି ଯେ ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରିରେ ସେ ସୁଫଳ ଯେଉଁ ବିଶ୍ୱାସ ନାହିଁ ଯେ ଯେହେତୁ ଗତ ହେଇନାହିଁ। ତେଣୁ ଏକ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ଇନକ୍ୱାରି ହେଲେ ସେ his excellency governor ମହୋଦୟ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇଜ୍ କଲେ ଏବଂ ତାକୁ ନେଇକରି ଏବଂ ବାକି ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏଁ, ସେ ସମ୍ପର୍କରେ ସେ ପର୍ସନାଲ ଇଣ୍ଟରଭେନ୍ କରିବା ପାଇଁ ତାଙ୍କୁ ନିବେଦନ କରିଥିଲେ।
ଧନ୍ୟବାଦ।